ଜୟ ମା ଘଣ୍ଟାଶୁଣି ସାଙ୍ଗମାନେ, ଆଉ କେନ୍ତା ଅଛ ସମସ୍ତେ? ତ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆସୁନ୍ ଆଉ ଗୋଟେ ନୂଆ ବ୍ଲଗ୍ ଦେଖମା, ନୂଆ ଭିଡ଼ିଓରେ ଦେଖମା। ମୋ ଚ୍ୟାନେଲ୍କେ ମୁଁ ସ୍ୱାଗତ କରୁଛେ ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ତ ଆସୁନ୍ ନୂଆ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଜିର ବ୍ଲଗ୍ ବି ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ବାଇଗଣ ଗଛ ବେଶୀ ନାଇଁ, ଚାରି ଛଅଟା ବାଇଗଣ ଗଛ ଅଛି। ତ ଟମାଟୋ ବାଇଗଣ ଟିକେ ପୋଡ଼ା ବୋଲି ଇଚ୍ଛା ଲାଗଲା, ତ ଏଇଟା ବାଇଗଣ ନେଇ ଆସିଛେ ବାଡ଼ିକେ ମୁଇଁ। ତ ବେଶୀ ଗଛ ନାଇଁନ, ତିନି ଚାରିଟା ଗଛ ଏକା, ଛଅଟା ଭିତରେ ଗଛ ଅଛି, ବେଶୀ ନାଇଁନ। ତ ଏଇଟା ଦେଖୁନ୍, ବାଇଗଣ ବହୁତଟେ ଫଳିଥିଲା, ବାକି ଛୋଟ ଛୋଟ ଥିଲା ସବୁ ଯାକ। ତ ଦୁଇଟା ନ ବଡ଼ ବଡ଼ ହେଇଥିଲା। ତ ଏଇଟା ମୁଇଁ ଛିଣ୍ଡେଇକି ନଉଛେଁ। ତ ଶାଶୁ ମା କହିଲେ ଟମାଟୋ ବାଇଗଣ ଟିକେ ପୋଡ଼ିକିରି ଖାଇମା ବୋଲିକିରି। ତ ଏଇଟା ଦେଖୁନ୍, ନଉଛେ, କେତେ ସୁନ୍ଦର ବାଇଗଣ, ଭଲ ବି ଲାଗଲା, ପୁରା କଅଁଳିଆ ବାଇଗଣ ଥିଲା। ତ ଏଇଟା ମୁଇଁ ଦେଖେଇ ଦେଇସି ସାଙ୍ଗମାନକେ ବୋଲି ଭାବିଲି। ଆଉ ଏଇଟା ଗୋଟେ ତୁଡ଼ନି, ଆଉ ଗୋଟେ ଫେର୍ ତୁଡ଼ମି ତାଲି। ତ ଆଜିର ଭିଡ଼ିଓ ବି କଣ୍ଟିନ୍ୟୁ କରୁନ୍, ବହୁତ ଭଲ ଲାଗ୍ବା। ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ତ ସବୁ ମୋର ଭିଡ଼ିଓର ନୋଟିଫିକେସନ୍ ସମସ୍ତଙ୍କ ନେଇକି ପହଞ୍ଚିଯିବା। ତ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ ତ ସେୟାର କରିବେ। ଆଉ ଚାଲୁନ୍ ଦେଖମା, ଆଜି ବି ସେ ମାନେ ଭିଡ଼ିଓଟା ସ୍ମୃତି ଉପରେ ଏକା ଅଛି, ଯେନ୍ଟାକି ମୋର୍ ଶାଶୁ ମା ବହୁତ ମାନେ ରଖସନ୍ ଏନ୍ତା ଘରେ। ଆଉ ମୁଇଁ ମଝିରେ ମଝିରେ ଭିଡ଼ିଓରେ ପକାମି ସବୁ, ତ ବ୍ଲଗ୍ରେ ପକାମି, ଦେଖିବେ, ଅପଲୋଡ଼ କରମି। ତ ଆସୁନ୍ ଦେଖମା ଏଇଟା। ଆଉ ଏଇଟା ଦେଖୁନ୍, ତରଭୁଜ କଟା ହଉଛେ, ଶାଶୁ ମା କାଟୁଥିଲେ। ତ ମୋର୍ ହଜବେଣ୍ଡ ତ ଭାତ ନେଇ ଖାନ୍, ମୁଇଁ ଆଗରୁ ବି କହିଛେ ସମସ୍ତଙ୍କୁ। ଆଉ ସେ ଭାତ ଭାତ କରି କାଣା ବିରିୟାନୀ ଖାଇବେ, ବିରିୟାନୀ ଭାତରେ ନେଇ ଯାଏ ନା, ବିରିୟାନୀ ଏକ୍ସଟ୍ରା ଯାଏସି। ତ ଏଇଟା ଫଳ ଫୁଳା ଖାଏସନ୍ ସବୁବେଳେ, ଆଉ ସବୁବେଳେ ଖରା ମାସେ ଫଳ ଖାଏସନ୍, ବାକି ମାସେ ରୁଟି ଖାଏସନ୍। ଆଉ ଭାତ ଭୁତା ବିଲକୁଲ ନାଇଁ ଖାନ୍, ଯେତେ ବାଧ୍ୟ କଲେ ବି ନାଇଁ ଖାନ୍। ତ ଏବେ ଦେଖୁନ୍ ଗୋଟେ ବଢ଼ିଆ ଜିନିଷଟେ, ଏଇଟା ଦେଖୁନ୍ ମୋର୍ ବାହାଘରର ଓଢ଼ଣୀ। ଆଉ ଆକ୍ଚୁଆଲି ସେ ବାକ୍ସ ସବୁ କାଢ଼ିଲେ କିନି ଯେନ୍ ଦେଖେଇଥିଲି ବାକ୍ସ, ସେଥିରେ ଏଇଟା ଥିଲା, ତ ଦେଖେଇ ଦେଇସି ସାଙ୍ଗମାନଙ୍କୁ ବୋଲି ଭାବିଲି। ତ ଏଇଟା ଦେଖୁନ୍ ମୋର୍ ଓଢ଼ଣୀ, ଏଇଟା ମୋତେ ଦେଖିଲା କି କେନ୍ତା ଲାଗିଗଲା ପୁରା। ଆଉ ପୁରୁଣା ସ୍ମୃତି, ପୁରୁଣା ଦିନ ସବୁ ମନେ ପଡ଼ିଗଲା। ଯେତେ ଆମେ ଆଲବମ୍ ଦେଖିଲେ ବି, ଯେତେ ମାନେ ଭିଡ଼ିଓ ଅଛି କେସେଟ୍ ଦେଖିଲେ ବି ନା, ରିଲ୍ରେ ଦେଖିଲା ଗୋଟେ ଅଲଗା। ତ ରିଲ୍ରେ ଦେଖିଲା ମୋତେ କେନ୍ତା ଲାଗିଗଲା ପୁରା, ମାନେ ବାକ୍ସ ଯେନ୍ ଭର୍ତ୍ତି କରାହେଇଥିଲା ନା ବାହାଘର ପରେ ପରେ, ତ ସେନ୍ତା ଏକା ସବୁ ଯାକ ଥିଲା, ଆଉ କଢ଼ା ନାଇଁ ହେଇଥି। ତ ଏଇଟା ଆଜିକା କଢ଼ା ହେଲା। ଆଉ ଏଇଟା ଦେଖୁନ୍ ଟୋପି, ଯେନ୍ଟାକି ମୋର୍ ହଜବେଣ୍ଡଙ୍କର, ଆଉ ଲୁଚା କୁଚା ହେଇଯାଇଛେ, ବାକି ଯେନ୍ତାକି ସେନ୍ତା ଅଛି, ଗୋଟେ ମୋତି ବି ନି ଝଡ଼ବାର୍, ଗୋଟେ ମାନେ ଜିଙ୍କ୍ ବି ନି ଝଡ଼ବାର୍, କିଛି ବି ନାହିଁ। ଆଉ ମାନେ ସେ କିଛି ବି ନି ହେବା, ଖାଲି ଲୁଚା କୁଚା ହେଇଯାଇଛି ଟିକେ। ତ ମୋର୍ ହଜବେଣ୍ଡ ଏଇଟା ବର ବେଶରେ ଗଲାବେଳକେ ପିନ୍ଧିଥିଲେ। ତ ତାଙ୍କ ଡ୍ରେସ୍ ବି ଅଛେ, କେତେବେଳେ ମୁଇଁ ତାଙ୍କ ଡ୍ରେସ୍ ବି ଦେଖେଇଦେମି। ଆଉ ନେଇ ପାଇଲି ଯେ ଦେଖେ ଖୋଜିଲି, କିନ୍ତୁ ବହୁତ ମାନେ ସୁଟ୍ କରବାର୍ ଲାଗି ନେଇ ପାଇଲି। ଆଉ ଏଇଟା ଦେଖୁନ୍ ମାଳ ପ୍ଲାଷ୍ଟିକ୍ର, ଏଇଟା ବି ପିନ୍ଧିକି ଯାଇଥିଲେ। ତ କେତେବେଳେ ମୁଇଁ ବାହାଘରର ମାନେ ଭିଡ଼ିଓ ଯଦି ସେୟାର କରିମି ବୋଇଲେ ସେଥିରେ ଦେଖିପାରିବେ। ତ ଏଇ ମାଳଟା ପିନ୍ଧିକି ଯାଇଥିଲେ, ତ ମୋତେ ବହୁତ ଭଲ ଲାଗଲା। ଆଉ ଏଇଟା ଦେଖୁନ୍ ସେ ତାଙ୍କ ଡ୍ରେସ୍ର ଓଢ଼ଣୀଟା, ଆଉ ସେଟା ବି ଯେନ୍ତାକି ସେନ୍ତା ଅଛି, କିଛି ବି ନାଇଁ ହେବାର୍ ପୁରା। ଆମ ଶାଶୁ ମା ସାଇତିକି ସବୁ ରଖିଥିଲେ। ସେ ସବୁ ଏନ୍ତା ରଖ୍ସନ୍ ବହୁତ ଜିନିଷ। ମୋର ହଜବେଣ୍ଡଙ୍କର, ମୋର ଦୁଇଟା ଦିଅରର ସବୁ ସାନ ସାନ ବେଳ ଜିନିଷ ମାନେ ଅଛି। ତ କେତେବେଳେ ସେଟା ମୁଇଁ ଦେଖାମି ତାଙ୍କୁ ବସି ସଉକି। ମୋ ଶାଶୁ ମାଙ୍କର ମାନେ ତାଙ୍କର ବି ବହୁତ ସ୍ମୃତି ଅଛି, ଏବେ ନି କହେ, ଏବେ କହିଲେ ମଜା ନି ଲାଗେ, ତ ପରେ ମୁଇଁ ଅପଲୋଡ଼ କରମି। ଆଉ ଏଇଟା ଦେଖୁନ୍ ତାଳପତ୍ର, ଯେନ୍ଟାକି ଜୋଇଁ ନିମନ୍ତ୍ରଣରେ ନି ଆଏସି କେନ୍ ତାଳପତ୍ର ଲେଖା, ସେଟା ଏଇଟା। ତ କଟକ ସାଇଡ଼୍, ବ୍ରହ୍ମପୁର ସାଇଡ଼୍ ଯିଏ ଥିବେ ସେମାନେ ଜାଣିପାରିବେ। ତ ଆମର ଜୋଇଁ ନିମନ୍ତ୍ରଣ ଗଲେ ଯେ ଆମର ମାନେ ବାହାଘରଟା ଫିକ୍ସ ହେଲା ଜଣାପଡ଼୍ସି। ତ ଏଇଟା ଦେଖୁନ୍, ମୋ ବାପା ନା ନିଜେ ତାଙ୍କୁ ମାନେ ଲେଖନୀରେ ଲେଖିଛନ୍। କଞ୍ଚା ତାଳପତ୍ର ତୋଳିକିରି ଅଣା ହେଲା ଗଛରୁ, ଆଉ ଲେଖନୀ ଘରେ ଲେଖନୀ ଅଛେ ତ ଲୁହାର, ସେ ଲେଖନୀରେ ଏଇଟା ଲେଖା ହେଇଥିଲା। ତ ଆପଣମାନଙ୍କୁ ହାଲକା ହାଲକା ଦିଶୁଥିବା, ତ ନିଜେ ବସିକି ଲେଖିଛନ୍। ଆଉ ତ ସେଟା ବି ସେନ୍ତା ଏକା ଅଛେ ଦେଖୁନ୍, ଆଉ ମୁଡ଼ି ମୁଡ଼ା ହେଇଯାଇଛେ, ବାକି ହେନ୍ତା ଏକା ଅଛେ। ତ ମୁଇଁ ଭାବିଲି ଟିକେ ଦେଖେଇ ଦେସି ବୋଲିକିରି। ତ ସ୍ମୃତିମାନେ ଥିଲେ ନା, ମାନେ ଏବେ ଅପଲୋଡ଼ ହେଇଯିବା ୟୁଟ୍ୟୁବରେ ବୋଇଲେ ନିକେ ମୋର୍ ମାନେ ସବୁଦିନ ରହିଯିବା। ଆଉ ଏଇଟା ଟିକେ ମାନେ ହାଲକା ହାଲକା ଦିଶୁଛେ, ବେଶୀ ଭଲସେ ନେଇ ଦିଶବା। ହଁ, ଦେଖନ୍ତୁ, ଦିଶିଲା ଏବେକା, ଆୟୁଷ୍ମତୀ ଗୀତାଞ୍ଜଳି ଲେଖା ହେଇଛେ। ନିଜେ ଏକା ଲେଖିଥିଲେ, ମୋତେ ଏବେ ବି ସୋର ପଡ଼ୁଛେ, ଆମର ଅଗଣାରେ ବସିକି ଲେଖା ହେଇଥିଲା ଏଇଟା। ଆଉ ମୋର ବାହାଘରର କାର୍ଡ଼ ବି ଅଛି, ସେଟା ବି ଆପଣମାନଙ୍କୁ ଦେଖେଇଛେ, ଆଗେ ଅଛି ଦେଖିବେ। ତ ବହୁତ ଖୁସି ଲାଗ୍ସି ନା ଏସବୁ ଜିନିଷ। ବାକି ମୋର୍ ଶାଶୁ ମା ଭଲସେ ରଖ୍ସନ୍ ବୋଲି ନା ସବୁ ଯାକ ରହିଆସି। ଆଉ ତାଙ୍କର ପୁଅମାନଙ୍କର ବି ଛୋଟ ଛୋଟ ଦିନ ଜିନିଷ ମାନେ ବି ରଖିଛନ୍। ତ ଘର ଚେଞ୍ଜ କଲା, ମାନେ ଇଆଡ଼େ ସିଆଡ଼େ ଘର ରହୁଥିଲେ ନା ଭଡ଼ାରେ, ତ ଘର ଚେଞ୍ଜ କଲା ବେଳକେ ବି ସେ ସବୁ ଜିନିଷ ମାନେ ସାଇତିକି ରଖୁଥିଲେ। ଆଉ ଏଇ ଗୁଆଟା ଦେଖୁନ୍, ଏ ଗୁଆଟା ଆସିଥିଲା ଆଉ ଜୈନ ନିମନ୍ତ୍ରଣରେ ସେ ଗୁଆ ବି ଅଛି। ଆର୍ ଲେଖାଟା ଦେଖୁନ୍, ଏ ଲେଖାଟା ମାନେ ମୋର ଶ୍ୱଶୁର, ମାନେ ମୋର ପିଉସା ଧରିକି ଯାଇଥିଲେ, ଯେନ୍ଟାକି ଲଗ୍ନ ଦେଇଗଲାକୁ ନେଇକି ଯାଏସନ୍ ନା, ତ ସେଟା ଲେଖି ଯାଇଥିଲେ, ସେ ଲେଖା ବି ଅଛେ ଦେଖୁନ୍। ପୁରା 29/9/2008 ମାଘ ଶୁକ୍ଳ ସପ୍ତମୀ ଲେଖା ହେଇଛେ। ଆଉ ମଙ୍ଗଳବାର ଦିନ ମୋର ଜ୍ୟେଷ୍ଠ ପୁତ୍ର, ମାନେ ମୋର ଦିଅରର ବ୍ରତ ବି ହେଲା, ତ ଅରୁଣ କୁମାର ବ୍ରତୋପନୟନ ସ୍ଥିର ହୋଇଅଛି, ପୁରା ସବୁ ଅଛି। ଆଉ ତଳକେ ଦେଖୁନ୍, ଆଉ ମୋର ହଜବେଣ୍ଡ ନାଁ ଲେଖା ହେଇଛେ, ତାଙ୍କ ଡାକ ନାଁ ଲେଖା ହେଇଛେ, ମୋର ନାଁ ଲେଖା ହେଇଛେ। ତ ଏଇଟା ଟିକେ ସେୟାର କରିଦେସି ବୋଇଲି। ଦେଖୁନ୍, ନାରାୟଣ ନିବାସୀ ବିଧୁଭୂଷଣଙ୍କର ଜ୍ୟେଷ୍ଠା କନ୍ୟା ଆୟୁଷ୍ମତୀ ଗୀତାଞ୍ଜଳି କୁନି ଲେଖା ହେଇଛେ। ତ ଯେନ୍ତା ଦେଖ, 14 ବର୍ଷ ବୋଲେ ଇନା କଥା ଅଛି କେଁ। ଆଉ ଏଇଟା ଦେଖୁନ୍, ଆମ ଶାଶୁ ବୋହୂର ଖାନା, ପଖାଳ, ପିଆଜ, ମରିଚ, ଏଇଟା ହେଉଛି ଡାଲି, କାନ୍ଦୁଲ ଡାଲି, ପୁରା ଦେଶୀ କାନ୍ଦୁଲ ଡାଲି। ଆଉ ଏଇଟା ଆଳୁ ଭର୍ତ୍ତା ଆଉ ଶାଗ ସାଙ୍ଗେ ମିକ୍ସଚର୍, ପୁରା ପିଓର ଓଡ଼ିଆ ଖାଦ୍ୟ। ଶାଶୁ ବୋହୂ ଖାଇ ବସିଥିନୁ। ଆଉ ଏଇଟା ସନ୍ଧ୍ୟାବେଳ ଟାଇମ୍ ଥିଲା, ତ ମୋର ହଜବେଣ୍ଡ ଏଇଟା ସବୁ ଆଣିଛନ୍। ମୋର ହଜବେଣ୍ଡ ନା ବହୁତ ମାନେ ଚର୍ମନି ଚରସନ୍। ସେ ଖାନା ବୋଇଲେ ତାଙ୍କୁ ନେଇକି ଏସବୁ ଜିନିଷ ଦେଇଦେବ ବୋଲେ ସେ 5 ମିନିଟ୍ ସଫା କରିଦେବେ ପୁରା। ତ ଏଇଟା ଇଆଡ଼ୁ ଆସିଲେ ଥରେ ଖାଇବେ, ସିଆଡ଼ୁ ଆସିଲେ ଥରେ ଖାଇବେ, ତ ଏନ୍ତା ଏକା ଚାଲିଥିସି। ତ ଏଇଟା ସବୁ କିଣିକିରି ଆଣିଥିଲେ। ଆଉ ଏଇଟା 2-4 ଦିନରେ ଏଇଟା ସବୁ ସରିଯିବାନ, ଆଉ କିଛି ନେଇ ରହେ। ଆଉ ଏଇଟା କାଲି ଯେନ୍ ଦେଖେଇଥିଲି ନା ବାସନ କୁସନ, ସେଟା ସାଇତିକି ରଖୁଥିଲୁ। ତ ଇ ଯେନ୍ ଜିନିଷ, ଇ ଯେନ୍ ବାସନଟା ନା, ଏଇଟା ଘରଟା ଏକା ନାନୀ କିଣିଥିଲେ। ଏସବୁ ଜିନିଷ ସବୁ ମଇଳା ହେଇଥିଲା, ତାକେ ସଫା କଲୁ, ମାଜିଲୁ, ବାହାରେ ଶୁଖାଲୁ ଖରାରେ, ଆର୍ ଏଇଟା ଆଣିକି ରଖୁଛୁ। ତ ସବୁ ଜିନିଷ ମାନେ ଇଆଡ଼େ ସିଆଡ଼େ ହେଇକି ପଡ଼ିଥିଲା ଘରେ, ତାକେ ଏବେ ଗୋଟେ ଜାଗାରେ ଆମେ ରଖିଦେମୁ। ଆଉ ଦେଖୁନ୍, ସବୁ ଜିନିଷ ମାନେ ଛିନଛତର ହେଇକିରି ପଡ଼ିଛେ ସବୁଆଡ଼େ, ସବୁକେ ସାଇଜ୍ କରିକି ରଖୁଛୁ। ତ ଏଟା ଦୁଇ ଜଣ ମିଶିକି ରଖାରଖି କରୁଥିଲୁ ରାତିରେ। ଏଟା ବାକ୍ସ ଭିତରଟା ଦେଖୁନ୍, ପୁରା ସାଇଜ୍ରେ ସବୁ ରହିଗଲା। ଆହୁରି ଜିନିଷ ରହବା, ହେତିକି ରହିକରି ବି ଆହୁରି ଜିନିଷ ରହିଯିବା। ଆଉ ଥୋଡ଼ି ଜିନିଷ ଅଛି ତାଲି, ଯେନ୍ଟାକି ଆମ ରନ୍ଧାଘର ଉପରେ ସଫା ନାଇଁ କରବାର୍, ସେନ ଟେକା ହେଇଛି ସବୁ। ତ ଗୁଡ଼ିଆ ଥିଲେ ଏକା ମିଳିବା ନା, ଇଆଡ଼େ ସିଆଡ଼େ ଥିଲେ ନି ମିଳେ। ତ ଦେଖୁନ୍, ଆଗକେ ମୁଇଁ ବାହାଘର କାର୍ଡ଼ ବି ଦେଖେଇଛେ, ଦେଖିବେ। ତ ଆଜିର ଭିଡ଼ିଓ ଏତ୍କିରେ ଥାଉ। ଆଉ ଏଇଟା ଦେଖୁନ୍, ମୋର୍ ବାହାଘରର କାର୍ଡ଼, ଆଉ ଏଇଟା ବି ମୁଇଁ ରଖିଛେଁ ପୁରା। ଦେଖୁନ୍, 29/1/2008 ଲେଖା ହେଇଛି। ମୋ କାକାଙ୍କର ପୁଅର ବ୍ରତ ଥିଲା 20 ତାରିଖ, ଆଉ ମୋର୍ ବାହାଘର ଥିଲା 29 ତାରିଖ। ତ ଏଇଟା ଦେଖୁନ୍, ଜୈନ ନିମନ୍ତ୍ରଣରେ ଏଇ କାର୍ଡ଼ଟା ଆସିଥିଲା। ତ ଆମର ହଜବେଣ୍ଡଙ୍କ ନାଁ ଲେଖା ହେଇଛି। ତ ଆମର ଏନ୍ତା ଆଏସି, ଆଉ ବନ୍ଧୁ ନିମନ୍ତ୍ରଣ ଅଲଗା ଦିଆହେସି, ଜୈନ ନିମନ୍ତ୍ରଣ ଅଲଗା। ଆଗ ଜୈନ ନିମନ୍ତ୍ରଣ ଦେଲେ ଯେ ତାପରେ ମାମୁଁ ନେଇକି ଯାଏସି। ତ ତଳେ ଦେଖୁନ୍, ମୋର୍ ବାପା ନାଁ, ମା ନାଁ ଲେଖା ହେଇଛି। ତ ପହଲା ଦେବ ନିମନ୍ତ୍ରଣ ବାହାରିସି ନା, ଦେବ ନିମନ୍ତ୍ରଣ ବାହାରି ପଡ଼ିଲା ସାରିଲା ପରେ ନେଇକେ ଜୈନ ନିମନ୍ତ୍ରଣ ବାହାରିସି, ତାପରେ ମାମୁଁ ଘରକେ ଦିଆହେସି। ମାମୁଁ ଘର ଦେଲା ପରେ ଯାଇ ବନ୍ଧୁବାନ୍ଧବ ସବୁକୁ ଦିଆହେସି। ତ ଏଇଟା ଦେଖୁନ୍, କାର୍ଡ଼ର ଭିତରଟା ଏନ୍ତା ଥିଲା, ବହୁତ ସୁନ୍ଦର ଥିଲା କାର୍ଡ଼। ତ ଯେନ୍ତା ସେନ୍ତା ଅଛି ପୁରା, ଟିକେ ଖାଲି କଭରଟା ଖରାପ ହେଇଛେ। ବାକି କାର୍ଡ଼ ଭିତରଟା ବି ଦେଖୁନ୍, ଜିଙ୍କ୍ ଫିଙ୍କ୍ ଯେନ୍ ଲାଗିଛେ ସବୁ, ମାନେ ସାଇନିଂ ଯେନ୍ତା ସେନ୍ତା, ମାନେ ଯେନ୍ତା ସେନ୍ତା ଏକା ଅଛି। ତ ମୋ କାକାଙ୍କର ପୁଅର ବ୍ରତଟା ନେଇକି ଆମେ ଏକା କଲୁ, ବାପା କଲେ। ତ 8 ଦିନ ଆଗରୁ ତାର ବ୍ରତ ହେଲା, ତାପରେ ମୋର ବାହାଘର ହେଲା। ତ ଦେଖୁନ୍, ଏଇଟା ପୁରା ସବୁ ମାନେ କାର୍ଯ୍ୟସୂଚୀ ଦେଖା ହେଇଛେ, ମାଙ୍ଗଳିକ, ଚାରିକର୍ମ, ସାବିତ୍ରୀ ପ୍ରଦାନ ସବୁ ଲେଖା ହେଇଛି। ମୋ ବାହାଘରଟା ବି ଲେଖା ହେଇଛି। ମୋ ବାହାଘରଟା ନା ଆକ୍ଚୁଆଲି କହିବାକୁ ଗଲେ ପୁରା ଟାଇମ୍ ଥିଲା 8ରୁ 8:30 ଭିତରେ ଲଗ୍ନ ବୋଇଲେ ସେଟା ବାହାଘର ହେଇଥିଲା, ମାନେ ଲେଟ୍ ନି ହେଇ ପୁରା ଟାଇମ୍ରେ ହସ୍ତଗଣ୍ଠି ପଡ଼ିଥିଲା। ଏଇଟା ଆମର ଭାଇ ଭଉଣୀମାନେ, ମାନେ କାକାଙ୍କର ପୁଅ ଝିଅ ସମସ୍ତଙ୍କ ମିଶେଇକି ନାଁ ଲେଖା ହେଇଛି, ସିଲୁ, କୁନା, ରୀତା, ମିତା ବୋଲିକିରି। ତ ଆରି ସାଇଡ଼୍ରେ ଦେଖୁନ୍, ଆଉ ମୋର କାକାଙ୍କର ମାନେ ପୁଅର ବ୍ରତ ବୋଲି ତାରଟା ଆଗ ଲେଖା ହେଇଛି, ତାପରେ ମୋରଟା ଲେଖା ହେଇଛି। ଏଇଟା ଦେଖୁନ୍, କାକାଙ୍କର ପୁଅର ନାଁ ସରୋଜ କୁମାର, ତ ତାରଟା ଆଗ ଲେଖା ହେଇଛି, ତାପରେ ମୋରଟା ଲେଖା ହେଇଛି। ମୋର ଭଲ୍ ନାଁ, ଡାକ ନାଁ, ମୋର ହଜବେଣ୍ଡଙ୍କର ନାଁ ସବୁ ଲେଖା ହେଇଛି, ଡାକ ନାଁ ସବୁ ଲେଖା ହେଇଛି ଏଇଟା। ତ ମୋତେ ଆଜି ବହୁତ ଖୁସି ଲାଗଲା, ତ ମୁଇଁ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେସି ବୋଇଲି। ଆଉ ତଳେ ମୋ ବାପା ମାଆର ନାଁ ବି ଲେଖା ହେଇଛି। ତ ଭିଡ଼ିଓ ଦେଖିଲେ ଲାଷ୍ଟ ତକ୍। ଏବେ ଆସୁନ୍ ଶୁଣମା ଲୋକବାଣୀ। ତ ଆଜିର ଲୋକବାଣୀ ହେଲା, ନଈ ସୁଅକୁ ବାଲି ବନ୍ଧ। ତାର ଅର୍ଥ ହେଉଛି ବୃଥା ପରିଶ୍ରମ ବା ବୃଥା ଚେଷ୍ଟା। ତ ଭିଡ଼ିଓ ଦେଖିଲେ ଲାଷ୍ଟ ତକ୍। Thanks for watching.